ଏଡି କେବଳ ବାହାନା କରୁଛନ୍ତି। ତାଙ୍କ ଲାଇଫରେ ଯଦି ସେମିତି କେହି ଝିଅ ଅଛନ୍ତି, ତାହେଲେ ସେ ହେଉଛି କେବଳ ମୁଁ। ତାଙ୍କ ଅଫିସରେ ତାଙ୍କର ଗୋଟେ ବୋଲି ଫ୍ରେଣ୍ଡ, ଆଉ ମୋତେ ଛାଡ଼ିଲା ପରେ ତାଙ୍କ ଲାଇଫରେ ସେମିତି କେହି ଝିଅ ହିଁ ନାହାନ୍ତି।
ଏ ଆଦି ବାବା, ଆରେ ତୁ ତ ଆସି ପହଞ୍ଚିଗଲୁ, ହେଲେ ତୋ ଗାର୍ଲଫ୍ରେଣ୍ଡ ସେ ତ କାହିଁ ଦେଖାଯାଉନି? କାଇଁ ମ, କ'ଣ କିଛି କହୁନୁ, ଏମିତି ଠିଆ ହେଇଯିବ?
ତୋ ଗାର୍ଲଫ୍ରେଣ୍ଡ ଆସିବ ବୋଲି ମୁଁ ଏତେ ସବୁ ସଜାସଜି କରିଛି, ହେଲେ ସିଏ କ'ଣ ଆସିଲାନି କି? ଆଦି ବାବା, ତାକୁ ଆଉ ଆମେ କେତେ ସମୟ ୱେଟିଂ କରିବାକୁ ପଡ଼ିବ ମ? ତାକୁ ଦେଖିବାକୁ ନା ଆମେ ସମସ୍ତେ ପୁରା ଏକ୍ସାଇଟେଡ ଅଛୁ। ତାକୁ କହ ଜଲ୍ଦି ଆସିବ, କହ। ନହେଲେ ଏତେ ସବୁ ଯୋଉ ସାଜସଜା ହେଇଛି ନା, ତା ଲାଭ କ'ଣଟା ହେଲା ଯେ? ନୁହେଁ ଛତୁଆ?
ହଁ, ଆଉ କ'ଣ? ଏ ଆଦି ବାବା, ତୁ ଠିଆ ହେଇଛୁ କ'ଣ, ଯାଉନୁ?
ଓହୋ ପିସା, ତା କଥାରୁ କ'ଣ ତମେ କିଛି ବି ବୁଝିପାରୁନ? ପିସ୍ ନାନୀ, ଆଦିକୁ ଏମିତି ଏକୁଟିଆ ଦେଖିକି କ'ଣ ତମକୁ କିଛି ବି ଲାଗୁନି ଆଦିର କେହି ଗର୍ଲଫ୍ରେଣ୍ଡ ନାହାନ୍ତି ବୋଲି? ଆକ୍ଚୁଆଲି ସେ ଆମକୁ ସମସ୍ତଙ୍କୁ ମିଛ କହିଛି। ତମେ ଯେଉଁ ସବୁବେଳେ ତା ଉପରେ ବାହାଘରର ପ୍ରେସର ପକାଉଥିଲ, ସେଇଥିପାଇଁ ସେ ଏମିତି କରିଛି। କାହିଁକିନା ମୁଁ ଜାଣିଛି ଆଦି ଏମିତି କିଛି କାମ କରିବନି ଯାହା ମୋତେ ପସନ୍ଦ ନୁହେଁ। ସତରେ ଆଦି, ତୁ ଆଜି ପୁଣି ଥରେ ପ୍ରୁଭ୍ କରିଦେଲୁ ତୋ ପାଇଁ କେବଳ ମୁଁ ଇମ୍ପୋର୍ଟାଣ୍ଟ, ଆଉ ବହୁତ ଇମ୍ପୋର୍ଟାଣ୍ଟ। ମୋ ବିନା ପରମିସନରେ ତୁ କିଛି ବି କରିବୁନି। ହଁ, କିଛି ସମୟ ପାଇଁ ମୋତେ ଲାଗିଥିଲା ତୁ ମୋତେ ସବୁ କିଛି ଲୁଚେଇଛୁ ବୋଲି, ବଟ୍ ନା, ତୁ ସେମିତି କିଛି ବି ଲୁଚେଇନୁ କି ତୋ ଲାଇଫରେ କାହାକୁ ବି ଆସିବାକୁ ଦେଇନୁ। ମୁଁ ଠିକ୍ କହୁଛି ନା ବାବା?
ଆଣ୍ଟି, ମୁଁ ଠିକ୍ କହୁଥିଲି ନା? ଏଡି କେବଳ ବାହାନା କରୁଛନ୍ତି। ତାଙ୍କ ଲାଇଫରେ ଯଦି ସେମିତି କେହି ଝିଅ ଅଛନ୍ତି, ତାହେଲେ ସେ ହେଉଛି କେବଳ ମୁଁ। ତାଙ୍କ ଅଫିସରେ ତାଙ୍କର ଗୋଟେ ବୋଲି ଫ୍ରେଣ୍ଡ, ଆଉ ମୋତେ ଛାଡ଼ିଲା ପରେ ତାଙ୍କ ଲାଇଫରେ ସେମିତି କେହି ଝିଅ ହିଁ ନାହାନ୍ତି। ତାହେଲେ ଗର୍ଲଫ୍ରେଣ୍ଡ ଆସିବ କୋଉଠୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।